ନମସ୍କାର ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜି ଆଲୋଚନା କରିବା ଘାସର ଚାରା କେମିତି ପ୍ରସ୍ତୁତ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସମ୍ପୂର୍ଣ୍ଣ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘାସ ଚାରା ଆମେ କେମିତି ପ୍ରସ୍ତୁତ କରିଥିଲୁ, କେମିତି ସନ୍ଦେଇକି ରଖିଥିଲୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଆଜି ଆମେ ଦେଖିବା ଘାସ ଚାରା ପ୍ରସ୍ତୁତ ହେଇସାରିଲାଣି, ଆଉ ସେ ବିଷୟରେ ଆମେ ଜାଣିବା। ପୂର୍ବ ଭିଡ଼ିଓରେ କହିଥିଲି ଘାସର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ। ଆଜି ଆମର ଚାରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଚାରା କେମିତି ପ୍ରସ୍ତୁତ ହେଇଛି। ଚାରାଟି ଚାଖଣ୍ଡେରୁ ଉର୍ଦ୍ଧ୍ୱ ହେବ କଟା ହେଇଛି। ଯଦି ପୁରୁଣା ଚାରା ହେଇଥାନ୍ତା, 3ଟା ଗଣ୍ଠିରୁ କଟା ହେଇଥାନ୍ତା। ବର୍ତ୍ତମାନ ଏ ଘାସଟିର ନାଁ ହେଉଛି ନାପିୟର ଗୋଲ୍ଡ। ବର୍ତ୍ତମାନ ଜମିରେ ଜଳସେଚନ କାର୍ଯ୍ୟକ୍ରମ ହେଇଯାଇଛି। ଆଜି ଚାରା ପ୍ରସ୍ତୁତ ହେଲା, ମୂଳରୁ କଟା ହେଇକି ଆଜି ଗୋଟେ ଦିନ ପାଣି ଦିଆହେଇ ରଖାଯିବ। 24 ଘଣ୍ଟା ପରେ ଘାସ ଲାଗିବ। କାହିଁକିନା ଏ ମୂଳରେ ଯେଉଁ ଚେର ଆପଣ ଦେଖୁଛନ୍ତି ଗଜରିଛି, ଧଳା ଚେର, କାଲିକି ଆଉ ଟିକେ ଟିକେ ଗଜରି ଯାଇଥିବ, ଯାହାଫଳରେ କି ଆମେ ମାଟିରେ ଲଗେଇଲା ପରେ ଗଛ ଜଲ୍ଦି ସକ୍ରିୟ ହେଇକି ବଞ୍ଚିଯିବ। ଯେଉଁ ଚାଷୀ ଭାଇମାନଙ୍କୁ ଏଇ ଘାସ ଚାରାର ମୂଳ ଦରକାର, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କିମ୍ବା ମୋ ନମ୍ବର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ, ଚାରା ବି ଯୋଗାଇ ଦିଆଯିବ। ବର୍ତ୍ତମାନ ଘାସକୁ ଆମେ 24 ଘଣ୍ଟା ପୁଣି ସନ୍ଦେଇକି ରଖିବାକୁ ପଡ଼ିବ। ଦେଖନ୍ତୁ କେମିତି ପ୍ରୋସେସ୍। ସର୍ବପ୍ରଥମେ ଆମେ ଛଣ ବା କୁଟାକୁ ଘାସର ମୂଳରେ ଦେଇଦେବା, ଯେମିତି ଘାସର ମୂଳରେ ସୂର୍ଯ୍ୟ କିରଣ ନ ପଡ଼େ। ଦେଖନ୍ତୁ କେମିତି ଦିଆହେଉଛି। ଘାସର ମୂଳକୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରିଦେବା। ଆବଦ୍ଧ କରିସାରିଲା ପରେ ଦେଖନ୍ତୁ କେମିତି ପାଣି ଦିଆଯିବ, କେମିତି ତାକୁ ଘୋଡ଼ାଇ ଦିଆଯିବ। ଦେଖନ୍ତୁ, ଘାସର ମୂଳରେ ସୂର୍ଯ୍ୟକିରଣ ପଡ଼ିଲେ ଗଛଟି ବଞ୍ଚିବାର ଚାନ୍ସ ବହୁତ କମ୍। ସେଥିପାଇଁ ଘାସର ମୂଳକୁ ଆମେ ନଡ଼ା ସାହାଯ୍ୟରେ ଘୋଡ଼ାଇ ଦେବା। ଯେଉଁ ଚାଷୀ ଭାଇମାନେ ବୁଝି ନ ପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଯେଉଁ ନୂଆ ଚାଷୀ ଭାଇମାନେ ଘାସ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଚାରା ମୋ ପାଖରେ ଅଛି। ଯେଉଁମାନେ ଚାଷୀ ଭାଇମାନଙ୍କୁ ଚାରା ଆବଶ୍ୟକ, ସେମାନେ କଣ୍ଟାକ୍ଟ କରିପାରିବେ, ମୁଁ ବି ଚାରା ଦେଇପାରିବି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆବଦ୍ଧ ହେଇସାରିଲା। ବର୍ତ୍ତମାନ ଆମେ ତା ଉପରେ ପାଣି ଦେବା। ନଡ଼ାଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ଓଦା କରିଦେବା, କାହିଁକିନା ଘାସର ମୂଳ ଥଣ୍ଡା ରହିବ। ଯେଉଁ ଛୋଟ ଛୋଟ ଚେର ଗଜିରିଛି, କାଲିକି ଆଉ ଟିକେ ଟିକେ ବଡ଼ ହେଇଯାଇଥିବ, ଯାହାଫଳରେ ଲଗେଇବାର 2-3 ଦିନ କିମ୍ବା 4 ଦିନ ଭିତରେ ଘାସ ଗଛଟି ସକ୍ରିୟ ହୋଇ ଜଲ୍ଦି ଗ୍ରୋଥ୍ କରିବ। ସମ୍ପୂର୍ଣ୍ଣ ଭାବରେ ଆମେ ନଡ଼ାଟିକୁ ପୁରା ପାଣିରେ ଭିଜାଇ ଦେବା, କାହିଁକିନା ବର୍ତ୍ତମାନ ଖରାର ପ୍ରଭାବ ବହୁତ ଅଧିକ ଅଛି। ସେଥିପାଇଁ ଘାସର ମୂଳକୁ ଆମେ ଖରା ଦାଉରୁ ରକ୍ଷା କରିବା ପାଇଁ ନଡ଼ାରେ ପାଣି ଦେଇ ଆମେ ତାକୁ ସନ୍ଦେଇକି ରଖିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯେଉଁ ଚାଷୀ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ କି ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ଘାସର ଚାରା ପ୍ରସ୍ତୁତ କରିବା, ସନ୍ଦା ହେଇଥିବା ଘାସ। ଏ ଘାସର ନାଁ ହେଉଛି ହାଇବ୍ରିଡ଼ ନାପିୟର। ପ୍ରଥମେ ଆପଣଙ୍କୁ ଦେଖେଇଥିଲି ନାପିୟର ଗୋଲ୍ଡ, ଯାହା ପତର ଚଉଡ଼ା, ଆଉ ନାପିୟରର ପ୍ଲେନ୍ ନାପିୟରର ପତ୍ର ସରୁ ବା ପତଳା। ଏବେ ଆମେ ଚାରା କେମିତି ପ୍ରସ୍ତୁତ କରିବା ହାଇବ୍ରିଡ଼ ନାପିୟରରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଘାସର ଯେଉଁ ମୁଁ କହୁଥିଲି ହାଇବ୍ରିଡ଼ ନାପିୟର, ଦେଖନ୍ତୁ ମୁଁ ଗଛ ଆପଣଙ୍କୁ ଦେଖେଇଥିଲି ଛୋଟ ଛୋଟ ଗଛ। କାହିଁକି ଛୋଟ ଗଛ ଲଗାଯିବ ନା, ଶୀଘ୍ର ଗ୍ରୋଥ୍ କରିବ ବୋଲି ସେଥିପାଇଁ ଲଗାଯାଏ। କିନ୍ତୁ ପୂର୍ବ ବର୍ଷର 3 ବର୍ଷ ତଳର ଯେଉଁ ମୂଳ ମୁଁ ଲଗେଇଥିଲି, ବର୍ତ୍ତମାନ ତା ଦେହରୁ ବାହାରିଥିବା ଯେଉଁ ଗଛ, ନୂଆ ଗଛ, ସେଇ ମୂଳକୁ ଆମେ ପ୍ରସ୍ତୁତ କେମିତି କରିବା ଦେଖନ୍ତୁ। 3ରୁ 4 ଗଣ୍ଠି ମଧ୍ୟରେ ଆମେ ତାକୁ କାଟିବା, ହେଲା କି? ଦେଖନ୍ତୁ, ଆପଣଙ୍କ ସାମ୍ନାରେ କଟା ହେଉଛି। 3ରୁ 4 ଗଣ୍ଠି ମଧ୍ୟରେ କାଟିବା। ଗଛକୁ କାଟିଲା ବେଳେ ସାବଧାନର ସହ କାଟିବା। ଦେଖନ୍ତୁ, 3ରୁ 4 ଗଣ୍ଠି ଭିତରେ କଟା ହେଉଛି। ଆଉ ଗଛଟି ଫାଟିଗଲେ କିମ୍ବା ଫାଡ଼ି ହେଇଗଲେ ଗଛଟି ବଞ୍ଚିପାରେ, ହୁଏତ ନ ବଞ୍ଚିପାରେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କଟାଯାଉଛି। ପ୍ରାୟତଃ ଗୋଟେ ଗଛ 4ରୁ 5ଟି ଚାରା ହେଇପାରିବ। ଯଦି ବଡ଼ ଗଛ ହେଇଥିବ, ସେଇଟା 6ରୁ 7ଟି ଚାରା ହେଇପାରିବ। ମୁଁ ଆପଣଙ୍କୁ ଦେଖାଉଛି ଯେମିତି କଟା ହେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ ଆଜି ତାକୁ ସନ୍ଦେଇ ଦେବା। ସନ୍ଦେଇ ଦେଲା ପରେ ଆମେ ତାକୁ 24 ଘଣ୍ଟା ପରେ ଲଗେଇ ପାରିବା, କାହିଁକିନା ତା ମୂଳରୁ ଛୋଟ ଛୋଟ ଧଳା ଧଳା ଚେର ବାହାରିଥିବ।